ଏଇଟା ହଉଛି ପ୍ରଥମ ଦୁର୍ଗା ମଣ୍ଡପ ମୂର୍ତ୍ତି। ଏଠି ଧଳା କଲର ଦିଆ ସରିଛି, ଏଠି ଦେଖିପାରୁଥିବେ। ଏଇଟା ହଉଛି ଦ୍ୱିତୀୟ ଦୁର୍ଗା ମଣ୍ଡପ ମୂର୍ତ୍ତି। ଏଠି କାମ କମ୍ପ୍ଲିଟ ହେଇଗଲାଣି। ଦେଖନ୍ତୁ କିଭଳି ଭାବରେ ରଙ୍ଗ ଦିଆହେଇଛି, କାମ ସରିଗଲାଣି ଏଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଉ ଦୁର୍ଗା ପୂଜା 4-5 ଦିନ ରହିଲା। ତ ମତୁ ପରାନପୁର ଗ୍ରାମରେ କ'ଣ କେମିତି ଦୁର୍ଗା ପୂଜା ଅଛି ଆମେ ଦେଖିବା। ତା ସହିତ ମେଢ଼ କ'ଣ କେତେ ବାଟ କାମ ଗଲାଣି ଦେଖିବା। ତ ଆପଣ ଦେଖିପାରୁଥିବେ, ଏ ହେଉଛି ମତୁ, ଇଏ ସିର୍ଫ ନାମ ନେଇ ହେ, ବ୍ରାଣ୍ଡ ହେ ବ୍ରାଣ୍ଡ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦୁର୍ଗା ପୂଜା ପାଇଁ କଣ କେମିତି ଆମ ଅଞ୍ଚଳରେ ମୂର୍ତ୍ତି, ତା ସହିତ ଟେଣ୍ଟ କାମ କଣ କେମିତି ପ୍ରିପାରେସନ ଚାଲିଛି, ଆମେ ବର୍ତ୍ତମାନ ପରମାନନ୍ଦପୁର ଗ୍ରାମକୁ ଯିବା। ତ ଏଇଟା ହଉଛି ଭଦ୍ରକ ଚାନ୍ଦବାଲି ମେନ୍ ରୋଡ, ତ ସିଧା ଭଦ୍ରକ ଯିବା ପାଇଁ। ତ ଏଇଟା ପରାନପୁର ଗ୍ରାମକୁ ଯିବା ପାଇଁ। ତ ମତୁ ଦେଖନ୍ତୁ, ତ ଧୀରେ ଧୀରେ ଆମେ ବାଇକ୍ ନେଇକି ଯାଉଛୁ। ତ ବାବୁନା ଗାଡି ଚଲାଉଛି, ମୁଁ ପଛରେ ବସି ଭିଡ଼ିଓ କରୁଛି। ଯେହେତୁ ପାଗ ଟିକେ ବର୍ଷା ପାଗ, ସକାଳୁ ବର୍ଷା ଜୋର ହଉଛି, ତ ଆଗାମୀ 2-3 ଦିନ ପାଇଁ ବି ବର୍ଷା ହବ। ତ ଦେଖନ୍ତୁ କିଭଳି ଭାବରେ ପାଣି ବର୍ଷାରେ ଜମି ରହିଛି। ତ ଆମେ ବସ୍ତି ଭିତରେ ଦେଇକି ଯାଉଛୁ, ବସ୍ତି ଗାଁ ଭିତରେ। ତ ସେଠି କଣ କେମିତି ଆମର ପ୍ରିପାରେସନ ଅଛି ଦୁର୍ଗା ପୂଜା ପାଇଁ? ଦୁଇଟି ମେଢ ଆମର ବସେ। ତ ଏଥର ଆମର ଦୁଇ ଜାଗାରେ ରାବଣ ପୋଡି ହବ ବୋଲି ଏଥର ପ୍ଲାନିଂ ଚାଲିଛି। ତ କନଫର୍ମ ମୁଁ ଜାଣିନାହିଁ, କିନ୍ତୁ ଶୁଣିଥିଲି ପିଲାଙ୍କ ପାଖରୁ ଯେ ଦି ଜାଗା ରାବଣ ପୋଡି ହବ। ଯେହେତୁ ବର୍ଷା ବାଧାପ୍ରାପ୍ତ ହେଇପାରେ, କାରଣ ବର୍ଷା ଆହୁରି 4-5 ଦିନ ହବ। ତ ମଙ୍ଗଳବାର ଅଷ୍ଟମୀ ଯେହେତୁ, ଆଉ ସକାଳୁ ବି ବର୍ଷା ହେଇଯାଇ। ଦେଖନ୍ତୁ, ଆମେ ଗାଡି ନେଇକି ଧୀରେ ଧୀରେ ଯାଉଛୁ, ସକାଳୁ ବି ବର୍ଷା ହେଇଯାଇଛି। ତ ମାଙ୍କ ଦୟାରୁ ଅଷ୍ଟମୀ, ନବମୀ, ଦଶମୀ, ଦଶହରା ବର୍ଷା ନ ହଉ। ଯେତିକି ବି ବର୍ଷା ହେଲା, ବିଲର ପାଣି ଯଥେଷ୍ଟ ହେଇଯାଇଛି। ତ ଆଗକୁ ଲକ୍ଷ୍ମୀ ପୂଜା ବି ଆସୁଛି, ଐତିହାସିକ ମତୁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ତ 3 ଦିନ ହେଲା ବର୍ଷା ଲାଗି ରହିଛି। ରୋଡ କିଭଳି ଭାବରେ ଓଦା ହେଇଛି ଦେଖନ୍ତୁ। ଆଉ ଧୀରେ ଧୀରେ ଗାଁ ଭିତରେ ଯାଉଛୁ। ଭିଡ଼ିଓକୁ ଫୁଲ ଦେଖନ୍ତୁ, କଣ କେମିତି ଆମର ପରମାନନ୍ଦପୁର ଗ୍ରାମରେ ଯୋଉ ଦୁଇଟି ମେଢ ଆମର ପୂଜା ପାଇବେ, ମାଙ୍କ ମୂର୍ତ୍ତି କିଭଳି ଭାବରେ ବାଗା ଚାଲିଛି, ତା ସହିତ ଟେଣ୍ଟ କାମ କେମିତି ଚାଲିଛି, କୋଉ ପଟ କାମ ହେଇନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ତ ବର୍ତ୍ତମାନ ବି ବର୍ଷା ଟିକେ ଟିକେ ପକଉଛି। ତ ଏଇଟା ହଉଛି ଆମର ପ୍ରଥମ ଦୁର୍ଗା ମଣ୍ଡପ ଗେଟ୍।
ଦୁର୍ଗା ମନ୍ଦିର ଭିତରକୁ
ତ ବାଁସ ପୋତା ସରିଛି। ଯେହେତୁ ବର୍ଷା ହଉଛି, ଆମର କାମ ଟିକେ ବାଧାପ୍ରାପ୍ତ ଚାଲିଛି। ଦେଖନ୍ତୁ ପାଣି କିଭଳି ଭାବରେ ରହିଛି। ତ ଆମେ ଆସିକି ମଣ୍ଡପ ପାଖରେ ପହଞ୍ଚୁଛୁ। ଦେଖନ୍ତୁ କିଭଳି ଭାବରେ ଟେଣ୍ଟ ରହିଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହଉଛି ଜିଆଇ ଗେଟ୍। ତ ଏଠି ଫୁଲ ସଜା ହବ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଧୀରେ ଧୀରେ ଯିବା। ଯେହେତୁ ଭିତରେ କାମ ଚାଲିଛି, ତ କପଡା ଟାଙ୍ଗି ଦେଇଛନ୍ତି ଆଗରେ। ବାଁସ ପୋତା ସରିଛି, ପାଲ ବି ପଡିଛି। ତ ଯେହେତୁ ବର୍ଷା, ମୁଁ କହିଛି ମୂଳରୁ ବାଧାପ୍ରାପ୍ତ ହଉଛି, କପଡା କାମ ସରିନାହିଁ, କପଡା କାମ ହବ। ଏଇଟା ହଉଛି ସିଂହ ଦ୍ୱାର। ତ ବାବୁନା ଆଗେ ଗଲାଣି। ତ ଚାଲନ୍ତୁ ଯିବା ଭିତରକୁ, କଣ କେମିତି ଅଛି ଦେଖିବା।
ଫାଇନାଲି ଆସିକି ଆମେ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ, ଦୁର୍ଗା ମଣ୍ଡପ। ତ ଏଇଟା ହେଉଛି ପ୍ରଥମ ମଣ୍ଡପ। ତ ପାଲ ଟଙ୍ଗା ହେଇଛି, ଆମେ ପାଲ ଖୋଲିକି ଭିତରକୁ ଯିବା। ତ ଚାଲନ୍ତୁ ଯିବା।
ଏଇ ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏଇଟା ହଉଛି ପ୍ରଥମ ଦୁର୍ଗା ମଣ୍ଡପ। ତ ଧଳା ରଙ୍ଗ ମରା ସରିଛି। ଯେହେତୁ ଆଉ 2-3 ଦିନ ବାକି ଅଛି, ବର୍ଷା ପାଗ ହଉଛି, କାମ ଶହେ ଶହେ ଚାଲିଛି। ତାପରେ ଅନ୍ୟ ରଙ୍ଗ ସବୁ ଦିଆହବ।
ତ କାମ ଅଲରେଡ଼ି ଧୀରେ ଧୀରେ ସରିଗଲାଣି। ତ ବାଁସ ପୋତା ହେଇଛି କିଭଳି ଭାବରେ ଦେଖନ୍ତୁ। ତ ଏଇ ଯେଉଁ ବାଁସ ପୋତା ହେଇଛି, ଏଠି କପଡ଼ାର ସଜା ହେବ, ବହୁତ ସୁନ୍ଦର ଲାଗିବ। ଯେହେତୁ ବର୍ଷା ହେଉଛି, କାମ ବନ୍ଦ ଅଛି। ଆଉ ଏଇ ଜାଗାରେ ସବୁ ଷ୍ଟଲ୍ ପଡ଼ିବ। ଆଉ ଏଠି ବି ଗୋଟେ ପ୍ୟାଣ୍ଡଲ ହେବ ଆମର ପ୍ରୋଗ୍ରାମ୍ ହେବା ପାଇଁ। ଆଉ ଏଇଟା ହେଉଛି ଠାକୁରଙ୍କ ସିଂହଦ୍ୱାର। ତ ଦେଖନ୍ତୁ, ଆଉ କାମ ଆଜି ଭିତରେ ଷ୍ଟାର୍ଟ ହେଇଯିବ, ଯେହେତୁ ବର୍ଷା ହେଉଛି। ତ ଏଇ ଯେଉଁ ଟେଣ୍ଟ ସବୁ ଦେଖୁଛ, ଏସବୁ କପଡ଼ାର ବହୁତ ସାଜସଜା ହେବ, ଲାଇଟ୍ ବି ଲାଗିବ। ତ ଏଇଟା ହେଉଛି ଠାକୁରଙ୍କ ଆମର ରୋଷେଇ ଘର। ଏଇଠି ବଡ଼ ବଡ଼ ରୋଷେଇ ହେବ।
ତ ଆପଣମାନେ ପ୍ରଥମ ଦୁର୍ଗା ମଣ୍ଡପ ଆଉ ମାଙ୍କ ମୂର୍ତ୍ତି ଦେଖିଲେ। ତ ବର୍ତ୍ତମାନ ଏବେ ଆମେ ସେକେଣ୍ଡ ଦୁର୍ଗା ମଣ୍ଡପକୁ ଯିବା। ତ ସେଠି କଣ କେମିତି ପ୍ରିପାରେସନ ଅଛି ଆମେ ଦେଖିବା। ତ ଏଠି ଯୋଉ ବାଁସ ପୋତା ହେଇଛି ଆପଣ ଦେଖିପାରୁଥିବେ। ତ ଏଠି ଲାଇଟ୍ ଲାଗିବ। ତ ଏଇଟା ହଉଛି ଦ୍ୱିତୀୟ ଦୁର୍ଗା ମଣ୍ଡପ। ଆମେ ଧୀରେ ଧୀରେ ଯାଉଛୁ। ମୁଁ ଆଗରୁ କହିଛି, ଏବେ ବି ବର୍ଷା ହଉଛି ଟିକେ ଟିକେ। ତ ଆମ ନନା ଯାଉଛନ୍ତି। ବାଁସ ପୋତା ସରିଛି, ଲାଇଟ୍ ଲାଗିବ। ଦେଖନ୍ତୁ କିଭଳି ଭାବରେ ଆମର ଏଠି ବାଁସ ପୋତା ହେଇଛି। ତ ଯୋଉ ମେନ୍ ଗେଟ୍, ତ ସେଟା ବାଁସ ତୋରଣ ବାଗା ହେଇନି। ତ ଯେହେତୁ ଆହୁରି 4-5 ଦିନ ବାକି ଅଛି, କାମ ହବ। ଯେହେତୁ ବର୍ଷା ପାଗ, ଏଇଠି ଏଇ ସିଧାରେ ଗୋଟେ ମେନ୍ ଗେଟ୍ ହବ, ବହୁତ ସୁନ୍ଦର ଗେଟ୍ ହବ। ତ ଆମେ ଦ୍ୱିତୀୟ ପୂଜା ମଣ୍ଡପ ପାଖରେ ଆସି ପହଞ୍ଚୁଛୁ। ଦେଖନ୍ତୁ, ଏଇଟା ହଉଛି ଦ୍ୱିତୀୟ ଦୁର୍ଗା ପୂଜା ମଣ୍ଡପ। ତ ଏଠି ବି କାମ ଶହେ ଶହେ ଆଗେଇ ଚାଲିଛି। ଏଠି ବି ସାଜସଜା ପାଇଁ ପୁରା ରେଡି, ପାଲ ପଡିଛି, ବାଁସ ବନ୍ଧା ସରିଛି। ତ ଏଠି ବି କିଛି ପିଲା ଅଛନ୍ତି। କାମ କଣ କେମିତି ଚାଲିଛି, ଆମେ ଭିତରକୁ ଯିବା ଆଉ ଦେଖିବା କଣ କେମିତି ମୂର୍ତ୍ତି କାମ ଚାଲିଛି। ଫାଇନାଲି ଦ୍ୱିତୀୟ ଦୁର୍ଗା ପୂଜା ମଣ୍ଡପ ଆପଣ ଦେଖନ୍ତୁ, ଏଠି କାମ ଅଲରେଡି କମ୍ପ୍ଲିଟ ହେଇସାରିଛି। ତ ରଙ୍ଗ ଦିଆ ସରିଛି। କିଭଳି ଭାବରେ ମୂର୍ତ୍ତି ଅଛି ଦେଖନ୍ତୁ, ମାଙ୍କ ମେଢ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହଉଛି ଦ୍ୱିତୀୟ ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ କିଭଳି ଭାବରେ ବହୁତ ସୁନ୍ଦର ଲାଗୁଛି। ଏଠି ଅଲରେଡି ସବୁ କାମ ସରିଗଲାଣି, ତ କେବଳ ବାହାରେ ଟେଣ୍ଟ କାମ ବାକି ଅଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମାଙ୍କ ମୂର୍ତ୍ତି।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ସେକେଣ୍ଡ ଦୁର୍ଗା ମଣ୍ଡପ ଆସି ପହଞ୍ଚିଛୁ। ତ ଏଠି କାମ ସରିଗଲାଣି, ରଙ୍ଗ ଫଙ୍ଗ ଦିଆହେଲାଣି। ଏଥର ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରାହବ। ଯେହେତୁ ବର୍ଷା ଟିକେ ଅଛି, ବର୍ଷା ଛାଡ଼ିଯିବ। ଏଭଳି ଭାବରେ ସାଜସଜା ହେଇଛି ଏଥର ଦେଖନ୍ତୁ ଦ୍ୱିତୀୟ।
ଭାଇ, ଆସ, ଚାବି ପଡ଼ି ଆସ।
ତ ଏଥର ଫୁଲ୍ ଏନ୍ଜୟ କରିବ, ମଜାମସ୍ତି ହବ। ତ ଏପଟରେ ବି ବାଁସ ଆଉ ପାଲ ବନ୍ଧା ସରିଛି। ତ ଏପଟେ ବି କପଡ଼ା ଗେଟ୍ ହବ, ତ ବହୁତ ସୁନ୍ଦର ଲାଗିବ। ତ ଯେହେତୁ ବର୍ଷା ଅଛି, ବନ୍ଦ ଅଛି। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଆମର ଷ୍ଟଲ୍ ବସିବ, ଯେହେତୁ ବଡ଼ ପଡ଼ିଆ ଅଛି। ତ ସେପଟରେ ବି ଷ୍ଟଲ୍ ବସିବ ବହୁତ। ଆପଣମାନେ ଭିଡ଼ିଓ ବି ଦେଖିଥିବେ ଆଗ ଭିଡ଼ିଓ। ତ ବହୁତ ସୁନ୍ଦର ଭାବରେ ସାଜସଜା ହେବ। ମୁଁ ପଡ଼ିଆ ପାଖରେ ଅଛି ଆଉ କାମ ଜୋରସୋର ଆଗେଇ ଚାଲିଛି। ଆପଣମାନେ ଦେଖିଲେ, ଭିଡ଼ିଓ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଆଉ କାମ କମ୍ପ୍ଲିଟ୍ ହେଲା ପରେ ଅଷ୍ଟମୀ ଦିନ ଭିଡ଼ିଓ ଆସିବ, ବହୁତ ସୁନ୍ଦର ଲାଗେ ଭିଡ଼ିଓ। ଦୁର୍ଗା ପୂଜା ଏଥର ଦୁଇ ପଟରୁ ରାବଣ ପୋଡ଼ା ହେବ, ଫାଇନାଲ୍ ମାନେ କଥା ସରିଛି। ଯେହେତୁ ବର୍ଷା ପାଇଁ ଟିକେ ବାଧାପ୍ରାପ୍ତ ହେବ। ତ ଆପଣମାନେ ଭିଡ଼ିଓ ୱାଚ୍ କରି ଜାଣିପାରିବେ କ'ଣ କେମିତି ଭିଡ଼ିଓ ଅଛି, ଆଗ ମଣ୍ଡପ, ସେକେଣ୍ଡ ମଣ୍ଡପ। ଆଉ କେଉଁ ମଣ୍ଡପ ଭଲ ଲାଗିଲା ମେଢ଼, କମେଣ୍ଟ ମାଧ୍ୟମରେ ଜଣାବେ।